ଆଇପିଏଲ୍ରେ ଆଜି ହେବ ବାଘ ଆଉ ସିଂହର ଲଢ଼େଇ। ମୁହାଁମୁହିଁ ହେବେ ଗୁରୁ ମହେନ୍ଦ୍ର ସିଂ ଧୋନି ଓ ଶିଷ୍ୟ ହାର୍ଦ୍ଦିକ ପାଣ୍ଡ୍ୟା। ହୋମ୍ ଗ୍ରାଉଣ୍ଡରେ ଜୀବନର ଶେଷ ମ୍ୟାଚ୍ ଖେଳିବେ କି ମହେନ୍ଦ୍ର ସିଂ ଧୋନି? ଆଜି ଯିଏ ଜିତିବ ସିଧା ସିଧା ଫାଇନାଲକୁ ଯିବ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ମହାସମର ଏବେ ସରିବା ପାଇଁ ଯାଉଛି ଆଉ ଶେଷ ବେଳକୁ ମୁହାଁମୁହିଁ ହେବାକୁ ଯାଉଛନ୍ତି ଆଇପିଏଲ୍ର ବାଘ ଆଉ ସିଂହ। ଗୁରୁ ମହେନ୍ଦ୍ର ସିଂ ଧୋନିଙ୍କୁ ସାମ୍ନା କରିବେ ଶିଷ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁ ମ୍ୟାଚ୍କୁ ଦେଖିବା ପାଇଁ ସାରା ବିଶ୍ୱର କ୍ରିକେଟ ପ୍ରେମୀମାନେ ଚାହିଁ ବସିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 16ତମ ସଂସ୍କରଣର ପ୍ଲେ ଅଫ୍ ଆଜିଠାରୁ ଆରମ୍ଭ ହେଉଛି। ପ୍ରଥମ କ୍ୱାଲିଫାୟାରରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟାନ୍ସ ଓ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ମ୍ୟାଚ୍ଟି ଚେପକ୍ ଷ୍ଟାଡିୟମରେ ଖେଳାଯିବାକୁ ଥିବାରୁ ଘରୋଇ ଟିମ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ବହୁତ ଖାସ୍ ହେବ, କାରଣ ଧୋନିଙ୍କ ପାଇଁ ଏହା ସମ୍ଭବତଃ ଶେଷ ଆଇପିଏଲ୍ ମ୍ୟାଚ୍ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେଣୁ ଘରୋଇ ଦର୍ଶକ ନିଜ ପ୍ରିୟ ଖେଳାଳିଙ୍କୁ ବିଦାୟ ଦେବା ପାଇଁ ବିପୁଳ ମାତ୍ରାରେ ଉପସ୍ଥିତ ରହିବାର ସମ୍ଭାବନା ରହିଛି। କିନ୍ତୁ ଧୋନିଙ୍କ ଟିମ୍ ପକ୍ଷରେ ଗୁଜୁରାଟ ଟାଇଟାନ୍ସକୁ ହରାଇବା ସହଜ ହେବ ନାହିଁ, କାରଣ ଚଳିତ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ଦୁଇ ଦଳ ପରସ୍ପରକୁ ଭେଟିଥିଲେ, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ବିଜୟୀ ହୋଇଥିଲା। ତେବେ ଆଜି ଯେଉଁ ଦଳ ବିଜୟୀ ହେବ, ସେହି ଦଳ ସିଧାସଳଖ ଫାଇନାଲରେ ସ୍ଥାନ ପକ୍କା କରିବ। ରେକର୍ଡ ଦୃଷ୍ଟିରୁ ଗୁଜୁରାଟ ଟିମ୍ ବର୍ତ୍ତମାନ ଜବରଦସ୍ତ ଫର୍ମରେ ରହିଛି। ଗୁଜୁରାଟ ଟାଇଟାନ୍ସ 14ଟି ମ୍ୟାଚ୍ରୁ 10ଟି ବିଜୟ ସହ ଶୀର୍ଷରେ ରହିଥିଲା ବେଳେ 8ଟି ବିଜୟ ସହ ଦ୍ୱିତୀୟରେ ରହିଛି ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଗୁଜୁରାଟ ଟାଇଟାନ୍ସର ବ୍ୟାଟିଂ ଓ ବୋଲିଂ ଉଭୟ ଲାଇନ୍ ବେଶ୍ ମଜବୁତ। ଓପନିଂ ବ୍ୟାଟର ଶୁଭମନ ଗିଲ୍ ଶ୍ରେଷ୍ଠ ଫର୍ମରେ ରହିଛନ୍ତି। ଗିଲ୍ ନିଜର ଶେଷ ଦୁଇଟି ମ୍ୟାଚ୍ରେ ଶତକ ମାରିଛନ୍ତି। ଏବେ ତାଙ୍କ ବ୍ୟାଟ୍ରୁ ଆଉ ଏକ ବଡ଼ ଇନିଂସ ଆଶା କରୁଛି ଗୁଜୁରାଟ। ହ୍ୟାଟ୍ରିକ୍ ଶତକ ମାରିବାର ରେକର୍ଡ ଶୁଭମନ ଗିଲ୍କୁ ଅପେକ୍ଷା କରି ରହିଛି। ସେପଟେ ଚେନ୍ନାଇ ଟିମ୍ର ଓପନର ଡେଭନ୍ କନୱେ ମଧ୍ୟ ଭଲ ଫର୍ମରେ ରହିଛନ୍ତି। ତେଣୁ ଦୁଇ ଟିମ୍ ଭଲ ଷ୍ଟାର୍ଟ ସହ ପରସ୍ପରକୁ ବଡ଼ ଟାର୍ଗେଟ ଦେବାକୁ ଲକ୍ଷ୍ୟ ରଖିବେ ନିଶ୍ଚୟ। ତେବେ ଏହିପରି ସବୁ ଆଲୋଚନା ଭିତରେ ମ୍ୟାଚ୍ ଆରମ୍ଭ ହେବାକୁ ଦର୍ଶକମାନେ ଅପେକ୍ଷା କରି ବସିଛନ୍ତି। ତେବେ ଆଜିର ମ୍ୟାଚ୍ ପରେ ଫାଇନାଲକୁ ଯିବା ପାଇଁ ପ୍ରଥମ ଦଳ କିଏ ହେବ, ତାହା ସ୍ପଷ୍ଟ ହୋଇଯିବ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।